ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ ଆଜି ଉପକୂଳ ଓଡ଼ିଶାରେ ଅନୁଭୂତ ହେବ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଓଡ଼ିଶାର 9ଟି ଜିଲ୍ଲାରେ ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର ଏବଂ ପୁରୀ ଏ 9 ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ଆଶଙ୍କା ଅଛି। ଏ ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି କଟକ, ଯାଜପୁର, ଢେଙ୍କାନାଳ ଏ ତିନି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ରହିଥିଲା। ଏହା ସହିତ କିଛି ସ୍ଥାନରେ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପାଣିପାଗ ନେଇ କ'ଣ ରହୁଛି ଆକଳନ?
ନିହାତି ଭାବେ ସଂଗ୍ରାମ, ଆପଣ ଯେଉଁଭଳି କହୁଥିଲେ ପଶ୍ଚିମ ଝଡ଼ର ପ୍ରଭାବ ରହିଛି, ଯାହାଫଳରେ ଅନେକ ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ କୁଆପଥର ମାଡ଼ ହେଇଛି। ଏହା ସହ ବିଜୁଳି ଘଡ଼ଘଡ଼ି ସହ ଅତ୍ୟଧିକ ବର୍ଷା ମଧ୍ୟ ହୋଇଛି। ତେବେ ଗତ 3 ଦିନ ହବ ଏହି ପଶ୍ଚିମା ଝଡ଼ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଜାରି ରହିଛି। ଆଉ ଶନିବାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସହ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ସେ ନେଇ ସତର୍କ ସୂଚନା ମଧ୍ୟ ଦେଇଛି। ସେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରିବ, ସେଥିପ୍ରତି ଲୋକମାନେ ସଚେତନ ହେବା ଜରୁରୀ ଓ ଝଡ଼ ପବନର ସମ୍ଭାବନା ମଧ୍ୟ ରହିଛି। ପବନ ବେଗ ମଧ୍ୟ ଏହି ସମୟରେ 40ରୁ 50 କିଲୋମିଟର ରହିବ। ଆଉ କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଶନିବାର ପାଇଁ କେନ୍ଦୁଝର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହାକୁ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ଜିଲ୍ଲାଗୁଡ଼ିକରେ କୁଆପଥର ମାଡ଼ ହବ, ଏହା ସହ ବର୍ଷା ଅଧିକ ହବ, 7ରୁ 11 ସେଣ୍ଟିମିଟର ପାଖାପାଖି ଅଧିକ ବର୍ଷା ହେଇପାରେ। ଏହା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତ ନିହାତି ଭାବେ ଯାହା ପାଣିପାଗ ବିଭାଗ ପୂର୍ବରୁ କହି ଆସୁଥିଲା କି 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଜାରି ରହିବ, ଯାହା ପ୍ରଭାବରେ ପାଗ କୋହଲା ରହିବ, ମେଘୁଆ ରହିବ, ଆକାଶ ମେଘାଚ୍ଛନ୍ନ ରହିବ। ଏହା ସହ ବର୍ଷା ଅନେକ ସ୍ଥାନରେ ହବ। ସେଇ ବର୍ଷା ଦେଖିବାକୁ ମିଳିସାରିଲାଣି। ଦକ୍ଷିଣ ଓଡ଼ିଶାରେ ଥିବା କିଛି ଜିଲ୍ଲା ଗୁଡ଼ିକରେ କୁଆପଥର ମାଡ଼ ହଉଛି, ବର୍ଷା ଅଧିକ ହଉଛି, ଯାହାକି ଭଲ ଏ ସମୟରେ, କାରଣ ବର୍ଷାକୁ ଅପେକ୍ଷା ଥିଲା। ଜଙ୍ଗଲ ନିଆଁ ଯେଉଁଭଳି ଭାବେ ହୁ ହୋଇ ଜଳୁଥିଲା, ତା ପ୍ରଶମିତ ହେଇପାରିବ ଏଇ ବର୍ଷାରେ। ତା ସହ ଯେଉଁ ଜିଲ୍ଲା ଗୁଡ଼ିକ ନାଁ ମୁଁ କହିଲି, ସେ କେନ୍ଦୁଝର, ଯାଜପୁର କଥା କୁହନ୍ତୁ ବା ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ କଥା କୁହନ୍ତୁ, ଏଇ ସବୁ ଜିଲ୍ଲା ଗୁଡ଼ିକ ପାଇଁ ଆଜି ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏଠି କୁଆପଥର ମାଡ଼ ସହ ବିଜୁଳି ଘଡ଼ଘଡ଼ି ବର୍ଷା ହେବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।